ତ ଫାଇନାଲି ଭାଇ ଝର ଫିଟିଗଲା। ବର୍ତ୍ତମାନ ଉପରୁ ସେ ଯେଉଁ ଝରଣାଟାରୁ ପାଣି ଆସୁଥିଲା ଆଗରୁ, ଖରାଦିନ ହେଲା ବନ୍ଦ ହେଇଯାଇଥିଲା। ଏବେ ଯେଉଁ ଲଗାଣ ବର୍ଷା ହେଲା, ଲଗାଣ ବର୍ଷାରେ ବର୍ତ୍ତମାନ ଝର ଫିଟିଲା, ପ୍ରବଳ ପାଣି ଆସିବ ଏବେ। ଏଇଟା ମାଟି ପଡ଼ିଯାଇଛି, ଗୋଟେ ଢୋଲିଆ ପକା ହେଲେ ପାଣିଟା ପାସ୍ କରିବ। ବାଟରେ ଖାଲ ଅଛି, ସେଠି ପାଣିଟା ଷ୍ଟୋର୍ ହେବ। ଆଉ କିଛି ଉଛୁଳିକି ପାଣି ଯିବ, ଲୋକମାନେ ଯିଏ ବି ଆସିବ ହାତ ଗୋଡ଼ ଧୋଇବେ, ଗାଈ ଗୋରୁ ମାନେ ପିଇବେ, ବାକି ସବୁ କାମ ବି ବଢ଼ିଆ ହେଇପାରିବ ପାଣିଟା ସପୋର୍ଟ କରିବ। ଆଉ ଏଇ ପାଣିଟା ବର୍ତ୍ତମାନ ଠୁ ଆରମ୍ଭ କରିକି ଡିସେମ୍ବର ଜାନୁଆରୀ ଲାଷ୍ଟ ପର୍ଯ୍ୟନ୍ତ, ମାନେ ଫେବୃଆରୀ ପର୍ଯ୍ୟନ୍ତ ବି ରହେ ପାଣିଟା। ଅକ୍ଟୋବର ମାସରେ ବର୍ଷା ଛାଡ଼ିଗଲା ପରେ ତାପରେ ଯେଉଁ 3-4 ମାସ ପର୍ଯ୍ୟନ୍ତ ଏପଟେ ପାଣି ଫ୍ଲୋ ଧୀରେ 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 ଚାଲିବ, କିଛି ଅସୁବିଧା ନାହିଁ, ପାଣି ଚାଲିବ, ପାଣି ଷ୍ଟୋର୍ ରହିବ ବହୁ ଜାଗାରେ। ଗାଈ ଗୋରୁ ପିଇବା ସାଙ୍ଗରେ ହାତ ଗୋଡ଼ ଲୋକମାନେ ଧୋଇବାଠୁ ଧରିକି ସବୁ ପ୍ରକାର ୟୁଜ୍ ବି କରିପାରିବେ, ବଢ଼ିଆ ଲାଗିବ। ଏଇଟା ହେଉଛି କଥା। ଆଉ ମାଆଙ୍କର ସୌନ୍ଦର୍ଯ୍ୟ ଏଇଟା, ଆଉ ମାଆଙ୍କ ପାଖରେ ହିଁ ଏଇଟା ସାଇଡ଼୍ରେ ଯାଇଛି, ପୁରା ଉପରୁ ଆସିଛି ସେଟା। ଦିନେ ଉପରକୁ ଯିବା, ଦେଖିବା କେଉଁଠି ଏଇ ଝରଣାଟା ବାହାରିଛି, ଭଲ ଲାଗିବ।